ପୋଲିସ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ଆର୍ମି ଏୟାର ଡିଫେନ୍ସରେ କାର୍ଯ୍ୟରତ ଯବାନ। ନ୍ୟାୟ ପାଇବା ଆଶାରେ ଏସ୍ପି ଅଫିସରୁ ନିରାଶ। ନିଜ ପତ୍ନୀଙ୍କୁ ସାଙ୍ଗରେ ଧରି ଏସ୍ପି ସମ୍ମୁଖରେ ହୋଇଛନ୍ତି ହଟହଟା। ଯବାନ ବ୍ରହ୍ମଗିରିର ଦେବେନ୍ଦ୍ର ପ୍ରଧାନଙ୍କ ଅଭିଯୋଗ ଅନୁଯାୟୀ, ସେ ପଠାନକୋଟରେ ଆର୍ମିରେ କାର୍ଯ୍ୟରତ ଅଛନ୍ତି। ଗତ 27 ତାରିଖରେ ନିଜର ଜଣେ ସମ୍ପର୍କୀୟଙ୍କ ହେଫାଜତରେ 7 ଲକ୍ଷ ଟଙ୍କାର ଅଳଙ୍କାର ଛାଡ଼ି ଯାଇଥିଲେ। ଘର ଏବଂ ଆଲମିରା ଚାବି ମଧ୍ୟ ଭଉଣୀ ସମ୍ପର୍କୀୟ କୁହାଯାଉଥିବା ମହିଳାଙ୍କ ହାତରେ ଦେଇଥିଲେ। ହେଲେ ଉକ୍ତ ମହିଳା 3 ଏପ୍ରିଲରେ ଅଳଙ୍କାର ଚୋରି ହୋଇଥିବା କଥା ଯବାନଙ୍କୁ ଜଣାଇଥିଲେ। ପରେ ସମାନ ଦିନରେ ଯବାନଙ୍କ ପତ୍ନୀଙ୍କ ଭଉଣୀ ବ୍ରହ୍ମଗିରି ଥାନାରେ ଏତଲା ଦେଇଥିଲେ। ପରେ ଯବାନ ଜଣକୁ ଉକ୍ତ ଥାନା ଅଧିକାରୀମାନେ ଖରାପ ବ୍ୟବହାର କରିବା ସହିତ ଏତଲାକୁ ଗୁରୁତ୍ୱ ଦେଇନଥିଲେ। ବାଧ୍ୟ ହୋଇ ଏପ୍ରିଲ 9 ତାରିଖରେ ପୁରୀ ଏସ୍ପିଙ୍କୁ ଭେଟିଥିଲେ ଯବାନ। ପୁରୀ ଏସ୍ପି ମଧ୍ୟ ତଦନ୍ତ କରି ଅଳଙ୍କାର ଫେରାଇ ଦେବା ପାଇଁ ଆଶ୍ୱାସନା ଦେଇଥିଲେ। ହେଲେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ହେବାରୁ ନିଜ ପତ୍ନୀଙ୍କୁ ଧରି ଯବାନ ଜଣକ ଏସ୍ପି ଅଫିସ ଆଗରେ ପହଞ୍ଚିଛନ୍ତି। ହେଲେ ଦେଶ ପାଇଁ କାର୍ଯ୍ୟ କରୁଥିବା ଜଣେ ଯବାନଙ୍କୁ ଏପର୍ଯ୍ୟନ୍ତ ଭେଟିବାକୁ ଦେଲେ ନାହିଁ ପୁରୀ ଏସ୍ପି। ବିଳମ୍ବିତ ରାତି ପର୍ଯ୍ୟନ୍ତ ନିଜ ପତ୍ନୀଙ୍କୁ ଧରି ଯବାନ ଜଣକ ପୁରୀ ଏସ୍ପି ଅଫିସ ସମ୍ମୁଖରେ ହଟହଟା ହେବା ଦେଖିବାକୁ ମିଳିଛି। ଦେଶର ଯବାନଙ୍କ ପ୍ରତି ପୋଲିସର ଏ ପ୍ରକାର ମନୋଭାବକୁ ନେଇ ଅସନ୍ତୋଷ ଦେଖାଦେଇଛି।
ମୁଁ ସାର୍ଙ୍କ ପାଖକୁ ଏଥିପାଇଁ ଆସିଛି ଯେ ମୋ ଘରେ ରହୁଥିବା ବ୍ୟକ୍ତି ଯିଏ ଝୁନୁ ପଲେଇ, ଜିତୁ ପଲେଇ, ତାଙ୍କ ବାପା ମକୁ ପଲେଇ, ଜିତୁ ପଲେଇ, ମକୁ ପଲେଇ, ଜିତୁ ପଲେଇ, ତାଙ୍କ ସ୍ତ୍ରୀ ଝୁନୁ ପଲେଇ, ସେମାନେ ମୋ ଘରେ ରହୁଥିଲେ। ମୋର ଘରର ସମସ୍ତ ଗହଣା ଗାଣ୍ଠି ନେଇ ପଳାଇ ଯାଇଛନ୍ତି। ସେଥିପାଇଁ ବ୍ରହ୍ମଗିରି ପୋଲିସଙ୍କ ମୁଁ ଦ୍ୱାରସ୍ଥ ହେଇଥିଲି। ସେମାନେ ମୋତେ ବହୁତ ମିସବିହେଭ କରିଛନ୍ତି ଆଉ ମୋର ବର୍ଦ୍ଦି ପାଇଁ ବହୁତ ଅପମାନ କରିଛନ୍ତି।
ମୋ ଘରେ ରହୁଥିବା ଲୋକ ମୁଁ ଯାହାକୁ ରଖିଥିଲି, ସମସ୍ତ ଦାୟିତ୍ୱ ଯାହାକୁ ଦେଇକି ଯାଇଥିଲି, ତା ତ ସହିତ ମୋର ପୁରା ଅର୍ଣ୍ଣାମେଣ୍ଟସ୍ ଯେତେକ ଗୋଲ୍ଡ ଥିଲା ମୁଁ ତାଙ୍କୁ ଦେଇକି ଯାଇଥିଲି କି ମୋ ମା ବାପାଙ୍କୁ ଦେଇଦେବା ପାଇଁ, ଜିତୁ ପଲେଇ ଆଉ ଝୁନୁ ପଲେଇଙ୍କୁ ଦେଇକି ଯାଇଥିଲି। ବର୍ତ୍ତମାନ ସେମାନେ ଜିନିଷ ଘରୁ ତାଙ୍କର ସେ ଘରକୁ ନେଇକି, ଯେତେବେଳେ ମୁଁ ବାରମ୍ବାର ତାଙ୍କୁ କଲ୍ କରୁଛି ଯେ ମୋ ମା ବାପା ଆସିଲେ ତାଙ୍କୁ ଜିନିଷ ଦିଅ, ଜିନିଷ ନ ଦେଇ କୁଆଡ଼େ ଫେରାର ହେଲେ। ଲାଷ୍ଟକୁ କହୁଛନ୍ତି ଯେ ଚୋରି ହେଇଯାଇଛି।
ପୁରୀରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।